ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି କୁକିଂ ଚ୍ୟାନେଲକୁ। ଆଜି ଆମେ କରିବା ବିନା ପିଆଜ ରସୁଣ ଭେଜିଟେବୁଲ୍ ରୋଲ୍ କରିବା, ଛତୁ ବି ପଡ଼ୁଛି ସେଥିରେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତା ଆଗରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି, ଠିକ୍ ପ୍ରୋସେସ୍କୁ ଫଲୋ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସାଙ୍ଗରେ ବି ସେୟାର କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି ଆଜି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ଭେଜିଟେବୁଲ୍ ରୋଲ୍ କରିବା ପାଇଁ ମୁଁ ସବୁ ସାମଗ୍ରୀ ଏଠି ନେଇଯାଇଛି, ଭେଜିଟେବୁଲ୍ ସବୁ କାଟିକି ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ପତ୍ରକୋବିକି ଏମିତି ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ତାପରେ ମୁଁ ଏଠି ରଖିଛି ଛତୁ। ଛତୁକୁ ମୁଁ ଏମିତି ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ଏଇଟା ଯେହେତୁ ଫୁଟିଲା ଛତୁଟା ମୁଁ ନେଇଛି, ସେଥିପାଇଁ ଧୋଇକି ଚିପୁଡ଼ି ଦେଇଛି। ଯେଉଁ ଇଏ ଛୋଟ ଛୋଟ ଦେଖାଯାଉଛି, ଜଣାପଡ଼ୁନି, କିନ୍ତୁ ମୁଁ ଏଇଟା ବଡ଼ ବଡ଼ ପିସ୍ କରିକି କାଟିଛି। ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଗ୍ରୀନ୍ କ୍ୟାପ୍ସିକମ୍ ଆଉ ଟମାଟୋ ଆଉ କିଛି ଲଙ୍କା ବି, କଞ୍ଚା ଲଙ୍କା ମୁଁ ଏମିତି ଛୋଟ ଛୋଟ ସାଇଜ୍ରେ କାଟିକି ନେଇଯାଇଛି। ଏଇଠି ନେଇଛି ମୁଁ ବିଟ୍ ଆଉ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ଟିକେ ଫୁଲକୋବି ନେଇଛି। ଆପଣଙ୍କ ପାଖରେ ଯଦି ବିନ୍ସ କି ଗ୍ରୀନ୍ ମଟର କି ସୁଇଟ୍ କର୍ନ ଥାଏ, ତା ବି ଆଡ଼୍ କରିପାରିବେ। ତାପରେ ଆଉ ମିଲ୍କ ମେକର୍ ବଡ଼ି, ଯେଉଁଟା ସୋୟାବିନ୍ ବଡ଼ି କହୁଛନ୍ତି ଆପଣମାନେ, କ'ଣ ଯାହା ବି କହୁଥିବେ, ସେଇଟା ବି ଆପଣମାନେ ରୋଲରେ ନେଇପାରିବେ। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଆମେ ଏବେ ଏଥିରେ ତେଲ ଦେଇଦେବା। ଦେଖନ୍ତୁ, ଏଠି ମୁଁ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ମୁଁ ସେଥିପାଇଁ ବିନା ପିଆଜ ରସୁଣର ରେସିପି ଆପଣମାନଙ୍କ ପାଇଁ ନେଇ ଆସୁଛି। ଚାଲନ୍ତୁ ଆମେ ଏବେ, ତେଲ ତ ଗରମ ହେଇସାରିଲାଣି, ମୁଁ ଯେଉଁ ଏଠି ଛୋଟ ଛୋଟ କରି କାଟିକି ରଖିଛି କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ଆଉ ଟମାଟୋ, ତାକୁ ମୁଁ ଫାଷ୍ଟ ଦେଇଦେବି। ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ଆମେ ୟାକୁ ଭଲ ଭାବରେ ଭାଜି ନେବା। ଜଲ୍ଦି ସିଝିବା ପାଇଁ ମୁଁ ଏବେ ଏଥିରେ ଟିକେ ଲୁଣ ବି ପକାଇ ନେବି। ଦେଖନ୍ତୁ, ମୁଁ ଏଠି ଲୁଣ ବି ପକାଇ ନେଇଛି ଜଲ୍ଦି ସିଝିବା ପାଇଁ ଟମାଟୋ ଆଉ କ୍ୟାପ୍ସିକମ୍। ଆମେ ଏବେ ଏଥିରେ ଆଉ ଅଲଗା ପରିବା ବି ସବୁ ଦେଇଦେବା। ଫାଷ୍ଟ ମୁଁ ଫୁଲକୋବି ଆଉ ଗାଜର ଆଉ ବିଟ୍କି ଦେଇଦେବି। ଏଇଟା ଟିକେ ଟାଇମ୍ ଲାଗିଥାଏ, ସବୁ ପରିବା ଅପେକ୍ଷା ଏଇଟା ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏଟାକୁ ଦେଇଦେଲି ଫାଷ୍ଟ। ଆକୁ ବି ତେଲରେ ଟିକେ ଫ୍ରାଏ କରିନେବା। ଗୋଟେ ମିନିଟ୍ ଖଣ୍ଡେ ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଆକୁ କଭର୍ କରିନେବି। ଦେଖନ୍ତୁ, ଏଗୁଡ଼ାକ ଫ୍ରାଏ ହେବାର 2 ମିନିଟ୍ ହେଇଗଲାଣି, ଇଏ ନରମ ବି ହେଇଗଲାଣି ଟିକେ। ଆମେ ଏବେ ଏଥିରେ ଆଉ ସବୁ ପରିବାକୁ ଆଡ଼୍ କରିନେବା। ମୁଁ ଏବେ ଏଥିରେ ଯେଉଁ ଛତୁ ରଖିଥିଲି ଛତୁକୁ ଦେଇଦେଉଛି। ତାପରେ କୋବିଟା ଯେଉଁ ମୁଁ ରଖିଥିଲି କାଟିକି ଛାଣିକି, ତାକୁ ବି ଦେଇଦେବି। ଆଉ ଆକୁ ମୁଁ ଏବେ ଭଲ ଭାବରେ ଘାଣ୍ଟି ନେବି। ଯେଉଁମାନେ ବିନା ପିଆଜ ରସୁଣରେ ଖାଉଛନ୍ତି, କାର୍ତ୍ତିକ ମାସରେ ଖାଉନାହାନ୍ତି, ସେମାନଙ୍କ ପାଇଁ ଏମିତି ରେସିପି କଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ମାର୍କେଟରୁ କିଣିକି ତ ଖାଇପାରିବେନି, ପିଆଜ ରସୁଣ ଯେହେତୁ ଖାଉନାହାନ୍ତି, ଆମେ ଘରେ ଏଇଟାକୁ ତିଆରି କରିକି ଖାଇବା ମାର୍କେଟ ଭଳି, ବହୁତ ହି ଟେଷ୍ଟି ଲାଗିବ। ମୁଁ ଏବେ ଏଥିରେ ସବୁ ଶୁଖା ମସଲାକୁ ଆଡ଼୍ କରିନେବି। ଦେଖନ୍ତୁ, ଏଠି ମୁଁ ସବୁ ଶୁଖା ମସଲାକୁ ଆଡ଼୍ କରିନେଇଛି। ଏଇଟା ହେଉଛି ଆମର ବିନା ପିଆଜ ରସୁଣ କରି ପାଉଡ଼ର, ଜିରା ଧନିଆ ପାଉଡ଼ର ଆଉ ଗରମ ମସଲା ଏଠି ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଇଛି ଆଉ ହଳଦୀ ଗୁଣ୍ଡ ବି ପକାଇଛି। ଯେହେତୁ ମୁଁ କଞ୍ଚା ଲଙ୍କା କାଟିକି ନେଇଥିଲି, ମୁଁ ଏଠି ଗୁଣ୍ଡ ଲଙ୍କା କିଛି ୟୁଜ୍ କରିନି କି ସସ୍ ବି ମୁଁ ଏଥିରେ କିଛି ୟୁଜ୍ କରିବିନି, ସେଥିପାଇଁ ମୁଁ ଟମାଟୋ ଟିକେ ନେଇଯାଇଛି। କୋବିରୁ ଆଉ ଛତୁରୁ ତ ବହୁତ ସାରା ପାଣି ବାହାରିବ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ପୁରା ହାଇରେ ରଖିବେ ଆଉ ଆକୁ ଫ୍ରାଏ କରିବେ। ଆମେ ତ ଏବେ ସବୁ ମସଲା ଆଉ ପରିବା ସବୁ ପକାଇ ନେଲେ। ଆକୁ ଏବେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଫ୍ରାଏ କରିନେବି। ଦେଖିପାରୁଥିବେ ଏଠି କେତେ ପାଣି ବାହାରିଲାଣି।
ଗ୍ୟାସ୍ର ଫ୍ଲେମ୍ ମୁଁ ଜମା ବି ସ୍ଲୋ କରିବିନି, ହାଇରେ ରଖିବି ଆଉ କଭର୍ ବି କରିନେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ସେପଟେ ମସଲା ଆମର ଫ୍ରାଏ ହେଇଗଲା ବେଳକୁ, ସିଝିଲା ବେଳକୁ ମୁଁ ଏପଟେ ମଇଦାକୁ ଚକଟି ନେବି ରୋଲ୍ ପାଇଁ। ଦେଖନ୍ତୁ, ସେଥିପାଇଁ ମୁଁ ମଇଦା ନେଇଛି ଆଉ ତାପରେ 2 ଚାମଚ ଖଣ୍ଡେ ତେଲ ପକାଇ ନେଇଛି। ଆକୁ ମୁଁ ଭଲ ଭାବରେ ମିକ୍ସ କରିକି ଟିକେ ଲୁଣ ଦେଇକି ଆକୁ ଚକଟି ନେବି। ଆପଣମାନେ ରୁଟି ପାଇଁ ଯେମିତି ଚକଟୁଛନ୍ତି ଅଟାଟାକୁ, ସେମିତି ମଇଦାଟାକୁ ବି ଚକଟିବେ ରୋଲ୍ ପାଇଁ। ଚାଲନ୍ତୁ, ମୁଁ ଏବେ ଚକଟି ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ମଇଦାକୁ ଭଲ ଭାବରେ ଚକଟି ନେଇଛି। ଆମେ ରୁଟି କରିବା ପାଇଁ ଯେମିତି ଚକଟି ଥାଉ, ସେମିତି ମଇଦାଟାକୁ ମୁଁ ରୋଲ୍ ପାଇଁ ଚକଟି ନେଇଛି। ମୁଁ ଏବେ ଆକୁ କଭର୍ କରିକି ରଖିନେବି। ଦେଖନ୍ତୁ, ମୁଁ ଏଠି ମଇଦାଟାକୁ କଭର୍ କରିନେଲି। ଚାଲନ୍ତୁ, ଏବେ ଆମର ଦେଖିବା ରୋଲ୍ ପାଇଁ ମସଲା ଆମର କେମିତି ହେଲାଣି। ଦେଖନ୍ତୁ, କେତେ ସାରା ପାଣି ବାହାରି ପଡ଼ୁଛି। ଦେଖନ୍ତୁ, ଏଠି ଆମର ମସଲା ପୁରା ରେଡ଼ି ହେଇଗଲାଣି। ପାଣି ଯେଉଁ ଥିଲା, ମୁଁ ତାକୁ କଭର୍ କାଢ଼ିକି ଘାଣ୍ଟି ନେବା ପରେ ପାଣିଟା ବି ଆମର ପୁରା ଶୁଖିଗଲାଣି। ଦେଖିପାରୁଥିବେ, ଜମା ବି ପାଣି ନାହିଁ। ଆମର ଏଠି ପୁରା ରେଡ଼ି ହେଇଗଲାଣି ମସଲା। ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା ଆଉ ରୋଲ୍ ତିଆରି କରିବା। ଦେଖନ୍ତୁ, ଆମର ଏପଟେ ତ ଭଜା ରେଡ଼ି ହେଇଯାଇଛି। ଏପଟେ ମୁଁ ଯେଉଁ ମଇଦାକୁ ଚକଟିକି ରଖିଥିଲି, ମୁଁ ଏମିତି ଗୁଳା କରି ନେଇଛି। ଟିକେ ବଡ଼ ସାଇଜ୍ର ନେଇଛି। ରୁଟି ଗୁଳା ଆମର ଯେତିକି ସାଇଜ୍ରେ କରୁଛେ, ତାଠୁ ଟିକେ ବଡ଼ ସାଇଜ୍ର ନେବା ଆମେ। ଏପଟେ ମୁଁ ଟିକେ ମଇଦା ନେଇଯାଇଛି ବେଲିବା ପାଇଁ। ଏପଟେ ଗ୍ୟାସ୍ ଉପରେ ବସେଇ ନେଇଛି ତାୱା। ଗ୍ୟାସ୍ ଅନ୍ କରିନି। ଆମେ ଗୋଟେ ବେଲି ସାରିଲା ପରେ ତାପରେ ଗ୍ୟାସ୍ ଅନ୍ କରିବା। ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ବେଲିକି। ଦେଖନ୍ତୁ, ମୁଁ ଏଇଠି ରୋଲ୍ ପାଇଁ ଗୋଟେ ପୁରା ରୁଟି ଭଲ ଭାବରେ ଏମିତି ବେଲି ଦେଇଛି। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏପଟେ ମୁଁ ଗ୍ୟାସ୍ ବି ଅନ୍ କରିନେଇଛି। ତାୱା ଗରମ ହେଲା ପରେ ମୁଁ ଏବେ ରୁଟିଟାକୁ ପକାଇବି। ଦେଖନ୍ତୁ, ମୁଁ ଏଠି ତାୱା ଗରମ ହେଲା ପରେ ରୁଟିଟା ଯେଉଁ ମୁଁ ବେଲିକି ରଖିଥିଲି ପକାଇଦେଲି। ଦେଖିପାରୁଥିବେ କେମିତି ଫୁଲିବାକୁ ଲାଗିଲାଣି। ଆମେ ଏବେ ଏଥିରେ ତେଲ ଟିକେ ଦେଇକି ଆକୁ ଭଲ ଭାବରେ ସେକି ନେବା। ଅଳ୍ପ ତେଲ ମୁଁ ଏଠି ୟୁଜ୍ କରିଛି। ଦେଖନ୍ତୁ, ଆମର ଏଠି ରୋଲ୍ ପାଇଁ ରୁଟିଟା ପୁରା ରେଡ଼ି ହେଇଯାଇଛି। ଆମେ ଏବେ କାଢ଼ିଦେବା। ଦେଖନ୍ତୁ, ଏଠି ରୁଟିଟା ସେକି ହେଲା ପରେ ମୁଁ ଗୋଟେ ପେପର ଉପରେ ପକାଇ ନେଇଛି। ତାପରେ ମୁଁ ମସଲା ଦେଇଦେଇଛି। ଏମିତି ଭାବରେ ମସଲା ଆପଣମାନେ ଦେବେ। ଯଦି ବି ଆପଣ ସସ୍ କି ପିଆଜ ଖାଇବେ, ତାହେଲେ ଆପଣମାନେ ଦେଇପାରିବେ। ମୁଁ ଯେହେତୁ ଏଠିକିନା ସାଧା କରିଛି, ବିନା ପିଆଜ ରସୁଣ, ସେଥିପାଇଁ ମୁଁ ବାହାର ସସ୍ ବି ମୁଁ ଏଠି ୟୁଜ୍ କରିନି। ମୁଁ ଖାଲି ମସଲାରେ ଏଠି କରିବି ରୋଲ। ଏବେ ଆମେ ଏମିତି ଭାବରେ ଆକୁ ଗୁଡ଼େଇ ନେବା। ତାପରେ ପେପରକୁ ଏମିତି ଦେଇକି ତାପରେ ଆମେ ପଛପଟୁ ଏମିତି ଫୋଲ୍ଡ କରିନେବା। ମୁଁ ଯେହେତୁ ଗୋଟେ ହାତରେ କରୁଛି, ଗୋଟେ ହାତରେ କ୍ୟାମେରା ଧରିକି, ସେଥିପାଇଁ ହେଇପାରୁନି। ଦେଖନ୍ତୁ, ଏଇଠି ମୁଁ ଏମିତି ଫୋଲ୍ଡ କରିଦେଲି। ତାପରେ ଆମର ଯାହା ମୁଁ ଏଠି ଥାଳିଟାକୁ ନେଇଯାଇଛି, ଆମର ଯାହା ବି ମସଲା ମୁଁ ଏବେ ଥାଳିରେ ରହିଗଲା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣ ରୋଲ୍। ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ଖାଇକି କୁହନ୍ତୁ କମେଣ୍ଟ ମାଧ୍ୟମରେ ମୋର ରୋଲ୍, ବିନା ପିଆଜ ରସୁଣ ରୋଲ୍ ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗେ, ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। କରିକି ଖାଇଲେ ହିଁ ଜାଣିପାରିବେ ଭଲ କି ଖରାପ ଲାଗିବ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ସର୍ଭ କରିବି।